ପ୍ରଭୁଙ୍କର ଯେଉଁ ବଡ଼ ଦାଣ୍ଡରେ ଭକ୍ତମାନେ ଠିଆ ହୋଇ ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି, ତାଙ୍କର ଦାଣ୍ଡ ସ୍ୱତନ୍ତ୍ର ଦାଣ୍ଡ। ସେଇ ଦାଣ୍ଡ ହିଁ କୁହାଯାଏ ସେ ଧର୍ମର ଦାଣ୍ଡ ବୋଲି। ଦକ୍ଷିଣ ଦ୍ୱାରକୁ କୁହାଯାଏ ଅର୍ଥର ଦ୍ୱାର, ପଶ୍ଚିମକୁ କୁହାଯାଏ କାମର ଦ୍ୱାର, ଉତ୍ତରକୁ କୁହାଯାଏ ମୋକ୍ଷର ଦ୍ୱାର। ଚାରି ଦ୍ୱାର ମଧ୍ୟ ଦେଇ ବ୍ୟକ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଗତି କରିକି ଆସିଥାଏ। ଜଗନ୍ନାଥଙ୍କର ମନ୍ଦିରରେ ପୂର୍ବ ଦ୍ୱାର ବାଟେ ଅଧିକାଂଶ ବ୍ୟକ୍ତି ଯାତାୟାତ କରିଥାନ୍ତି, ଉତ୍ତର ଦ୍ୱାର ମଧ୍ୟ ଦେଇ ଗତି କରୁଥିବା ମଧ୍ୟ ଦେଖାଯାଏ। ସଂଖ୍ୟା ଅତ୍ୟନ୍ତ ଅଳ୍ପ ହେଇଥାଏ। ତେଣୁ ଉତ୍ତର ଦ୍ୱାରକୁ କୁହାଯାଏ ମୁଖ୍ୟ। ପତିତପାବନ ବାନା ତଳେ ଯେତେବେଳେ ସମର୍ପି ଯାଆନ୍ତି ସକଳ ପ୍ରାଣୀ, ସେତେବେଳେ ମୋକ୍ଷଦାତା ହିଁ ମୋକ୍ଷ ପ୍ରଦାନ କରନ୍ତି। ଆଜି ଯେଉଁ କର୍ଣ୍ଣିକା ଉପରେ ସେବକ ତାଙ୍କର ସମର୍ପିତ ମୁଦ୍ରା ହିଁ ପ୍ରଦର୍ଶିତ କରୁଛନ୍ତି। ଇଏ କାହିଁକି ନା ପ୍ରଭୁ ଇଏ ସମର୍ପିତ ଏ ସଂସାର ପ୍ରଣାମ କରି ସୌଭାଗ୍ୟ ତାଙ୍କର ନୀଳଚକ୍ର ଉପରେ ଠିଆ ହୋଇ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ପତିତପାବନ ବାନାକୁ ଯେତେବେଳେ ସେ ଦର୍ଶନ କରିବା ସହିତ ସେବା, ଉଲାଗିର ସେବା କରିଥାନ୍ତି, ଲାଗିର ସେବା କରିଥାନ୍ତି, ସେଇ ସମୟରେ ହିଁ ପ୍ରତ୍ୟେକ ମନ ଭିତରେ ଆପଣ ଦେଖୁଛନ୍ତି ଯାହା ପ୍ରତ୍ୟେକଙ୍କ ମନ ବା ପ୍ରତ୍ୟେକଙ୍କର ଭାବନା ଆପଣ ଦେଖୁଛନ୍ତି କ'ଣ ରହିଛି ଜଗନ୍ନାଥଙ୍କ ନାମରେ ବା ସେ ନାମ ରସରେ କ'ଣ ରହିଛି। ନାମ ରସରେ କ'ଣ ରହିଛି ସେ ରସକୁ କୁହାଯାଏ, ଭାଗବତରେ କୁହାଯାଏ ହରିନାମ କି ରସ ଅଛି ପାନ କଲା ଲୋକ ସିନା ଜାଣୁଛି, ଆଉ କିଏ ଜାଣିବ? ତେଣୁ ହରି ନାମେ କି ରସ ଅଛି, ଯିଏ ନାମକୁ ଧରୁଛି ସିଏ ହିଁ ଜାଣିଛି। କେତେ ଖୁସି ଆନନ୍ଦରେ ପରିବାର ସହିତ ଏକାଠି ପ୍ରଭୁଙ୍କୁ ଦର୍ଶନ, ନୀଳଚକ୍ର ଦର୍ଶନ, ସେବାର ଦର୍ଶନ, ସମସ୍ତ ପରିବାର ଏକତ୍ରିତ ହେଇଯାଇଛନ୍ତି। ସମସ୍ତ ପ୍ରାଣୀ ଆଜି ଏକତ୍ରିତ ହୋଇ ପ୍ରଭୁଙ୍କର ସେଇ ସେବାର ଦର୍ଶନର ନବଦ୍ୱାର ଯୁକ୍ତ ନବଦା ଭକ୍ତି ଯୁକ୍ତ, କାରଣ ପ୍ରଭୁଙ୍କ ନବଦା ଭକ୍ତିରେ ସମସ୍ତ ନବଦା ଭକ୍ତି ମାର୍ଗ ଦେଇକି ଆସିଥାନ୍ତି। ସେ ନବଦା ଭକ୍ତି ଭିତରେ ପ୍ରଭୁଙ୍କୁ ଆମେ ପାଇଥାଉ। ଭକ୍ତି ଭାବ ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ କାହିଁକି ଆସେ, କାହିଁକି ଆସେ ମନରେ ଭକ୍ତି? ନା ଭକ୍ତିର ପରିବେଶକୁ ଗଲେ ଭକ୍ତି ସୃଷ୍ଟି ହେଇଥାଏ। ହଳଦିଆ ରଙ୍ଗର ଆଜି ପତାକା ଦେଖୁଛନ୍ତି, ସୁନ୍ଦର ଭାବରେ ସେଇ ତୀର୍ଥରାଜ ମହୋଦଧିରୁ ସୁଶୀତଳ ପବନ ପ୍ରଭାବିତ ହୋଇ ଯେତେବେଳେ ପତିତ ପାବନଙ୍କ ସଂସ୍ପର୍ଶରେ ଆସିଛନ୍ତି, ପତିତପାବନ ବାନା ନୃତ୍ୟରତ ଆରମ୍ଭ କରିଦେଲେ। ଏପଟେ ଭକ୍ତଙ୍କର ମନ ମଧ୍ୟ, ଭକ୍ତଙ୍କର ଭାବନା ମଧ୍ୟ ନୃତ୍ୟରତ ହେଇଛି। ସମସ୍ତେ ଖୁସି, ଯାହା ହଉ ପ୍ରଭୁ ଏଇ ସେବାକୁ ଦର୍ଶନ କରିବା ପାଇଁ ଆମେ ତ ଏ ଆଶଙ୍କା ଭିତରେ ଥିଲୁ, କାରଣ ବର୍ଷା ହେବ ଆମେ ଦେଖିପାରିବୁ କି ନାହିଁ। ଏତେ କୃପାଳୁ ପ୍ରଭୁ ଧ୍ୱଜାବନ୍ଧା ୟା ଭିତରେ ଶେଷ ପର୍ଯ୍ୟାୟରେ ସେବକ।